ଆମର ଟପିକ କ'ଣ ଥିଲା? ଡ୍ରିଲିଂ ମେସିନ୍ ହେଲା। ଓକେ।
Yes, sir.
ଆଜି ଆମର କୁହାଯାଇଥିଲା ଯେ ପ୍ରାକ୍ଟିକାଲରେ ଦିଟା ଡ୍ରିଲିଂ ମେସିନ୍ ଅଛି, ଦେଖୁଛ? ଏଟା ଗୋଟେ ଟିକେ ଛୋଟ ଅଛି, ସେଟା ଅଛି ଟିକେ ବଡ଼ଟା, ହେଭି। ତ ଏଇଟାକୁ କୁହାଯାଏ ବେଞ୍ଚ ଡ୍ରିଲିଂ ମେସିନ୍ ବି ୟାକୁ କୁହାଯାଉଛି ବା ସେନ୍ସିଟିଭ ବି କୁହାଯାଉଛି। ସେନ୍ସିଟିଭ ଆଉ ନହେଲେ ବେଞ୍ଚ। ମନେ ରହିଲା ତ? ନା ଗୁଡ଼ା କ'ଣ ରହିଲା?
ସେନ୍ସିଟିଭ।
ନହେଲେ ବେଞ୍ଚ। ସେଟା ହଉଛି ତୁମର ପିଲାର ଡ୍ରିଲିଂ ମେସିନ୍। ଓକେ, ତ ସେଟାକୁ ନେକ୍ସଟ ଦେଖିବା। ଆଗରେ ଏଇଟା ଦେଖ, ସେନ୍ସିଟିଭ ବା ବେଞ୍ଚ ଡ୍ରିଲିଂ ମେସିନ୍, ତାର ପାର୍ଟସ ଗୁଡ଼ା। ଏଇଟା ଦେଖ, ୟାଟା ଗୋଟେ ବେଞ୍ଚ ଉପରେ ବସିପାରିବ। ପ୍ରଥମେ ୟାର ରେଞ୍ଜଟା ତମେ ଜାଣ। ରେଞ୍ଜଟା ହଉଛି 12.5 mm ପର୍ଯ୍ୟନ୍ତ ଡ୍ରିଲ୍ କରିପାରିବ। 2 mm ରୁ କେତେ? 12.5। ମନେ ରଖିଥିବ, ଏଇଟା ସବୁବେଳେ ଏଇଟା ଏକ୍ଜାମରେ ଆସେ ଆଉ ସବୁବେଳେ ପଚାରନ୍ତି। 2.2.00 mm ରୁ 12.5, ସେଟାରେ ଆମର ଡ୍ରିଲିଂ କରିପାରିବ। ତ ଡ୍ରିଲିଂ କରିବା ପାଇଁ ଏଠି ଗୋଟେ ଡ୍ରିଲ୍ ବିଟ୍ ଲାଗେ। ତ ସେଟା ଆମର ପର କ୍ଲାସରେ ଡ୍ରିଲ୍ ବିଟ୍ ଉପରେ ପୁରା ପଢ଼ିବା। ତ ଏଇଟା ଦେଖ, ତାର ବେସ୍ଟା ଏଇଟା ହେଲା କ'ଣ ତାର ବେସ୍। ବେସ୍ ମାନେ ଯେକୌଣସି ଜିନିଷ ଗୋଟେ ବେସ୍ ଉପରେ ରହିବ। ବେସ୍ ଉପରେ ଏଇଟା ହେଲା ତୁମର ୱାର୍କିଂ ଟେବୁଲ କୁହାଯାଏ। ୟା ଉପରେ ତୁମର ଭାଇସଟା ରହିବ। ଭାଇସରେ ତୁମର ଜବଟାକୁ ତୁମେ ଫିଟିଂ କରିବ। ଓକେ, ତାପରେ ଏଇଟା ହଉଛି ତୁମର ଅପରେଟ୍ କରିବା ପାଇଁ ଗୋଟେ ହ୍ୟାଣ୍ଡେଲ। ଠିକ ଅଛି? ତ ଏଇଟା ତୁମର ଡ୍ରିଲ୍ ମାନେ ଏଇଟା ଘୁରିବ। ଘୁରିବା ପାଇଁ କ'ଣ ଦରକାର? ଗୋଟେ ମୋଟର। ଏଇଟା ହେଲା ତୁମର ମୋଟର। ଠିକ ଅଛି? ଏଇଟା ହେଲା 2 HP 1.2 HP ର ଏଇଟା ହେଲା ମୋଟରଟା। କେତେ ଅଛି ମୋଟରଟାର କାପାସିଟି? 1.2 HP। ଓକେ, ତାପରେ ଏଇଟା କୁହାଯାଏ ପୁଲି। ଏଇ ଦିଟା ପୁଲି ତମର କୋଉ ଟାଇପର ପୁଲି ନା କୋନ୍ ପୁଲି କୁହାଯିବ। କୋନ୍ ଭଳିଆ ହେଇଛି କି ନାହିଁ? କୋନ୍ ହେଇଛି ନା ନାଇଁ? କୋନ୍ ଜାଣିଛ ତ? ଜେମେଟ୍ରିରେ ଯୋଉ କୋନ୍ ପଢାଯାଏ, ଏଭଳି ହେଇକି ଆସିଥିବ, ତ୍ରିଭୁଜ ଭଳିଆ ହେଇକି ଦେଖାଯାଉଥିବ। ତମେ ଦେଖିଲେ ତ୍ରିଭୁଜ ଭଳିଆ ଦେଖାଯିବ, କିନ୍ତୁ ସେଟା ତମର ୱାନ୍ ଟାଇପ୍ ଅଫ୍ ସିଲିଣ୍ଡରିକାଲ ହେଇକିନା ଆସିଥିବ ଚାପରେ। ସେଟା କୋନ୍ ପୁଲି କୁହାଯାଉଛି। ତ ଏଠି ଦେଖ, ମାନେ ଏଠି ଦେଖ, ଗୋଟେ ବଡ ଛୋଟରୁ ତାପରେ ଟିକେ ବଡ, ତାପରେ ଟିକେ ବଡ, ତାପରେ ଟିକେ ବଡ। ଏଟା କଣ କୁହାଯାଉଛି? ବଡରୁ ଟିକେ ଛୋଟ, ଟିକେ ଛୋଟ, ଟିକେ ଛୋଟ। ମାନେ କଣ ଆଗେ ମୋଟରଟା ସ୍ପିଡରେ ବୁଲିବ। ମାନେ ଏଇଟା ଧର, ତୁମକୁ ଯଦି ହାଲକା ହାଲକା ତମକୁ ଚଲେଇବାର ଅଛି, ବହୁତ କମ ଇଏରେ, ତମେ କଣ କରିବ? ତାର ବେଲ୍ଟଟାକୁ ଏଠି ଆଉ ଏଠି ଛୋଟରେ ଦବ ନା କଣ କରିବ? ଠିକ ନା?
ବେଲ୍ଟଟା ସେପଟେ ଛୋଟ ରହିବ।
ଏପଟେ ଛୋଟ ରହିବ, ଏପଟେ ବଡ ରହିବ। ହେଲେ କଣ ହବ?
ସେଟା
କମିଯିବ। ଏପଟେ ବଡ ରହିବ, ଏପଟେ ଛୋଟ ରହିଲେ ସ୍ପିଡଟା ବଢିଯିବ। ଓକେ, ଆଉ ମିଡିଲରେ ରହିଲେ କନଷ୍ଟାଣ୍ଟ। ଏପଟେ ବି ୱାନ୍ ଚାଲିଲେ, ଏପଟେ ବି ୱାନ୍। ଓକେ, ବୁଝିଗଲା ତ? ଆଉ ଏଠି ଯୋଉ ବେଲ୍ଟଟା ଲାଗିଛି, ତାପରେ ଭି ବେଲ୍ଟ। ସେଟା ଗୋଟେ ଅଲଗା ଟପିକ ପୁରା ଅଛି ବେଲ୍ଟ ଉପରେ। ଖାଲି ମନେ ରଖିଥାଅ, ଏଟାକୁ ଭି ବେଲ୍ଟ ବୋଲି କୁହାଯାଉଛି, ଏଟାକୁ କୋନ୍ ପୁଲି କୁହାଯାଉଛି। ପୁଲି ଉପରେ ପୁରା ସେକେଣ୍ଡ ଇୟରରେ ପୁରା ସେକେଣ୍ଡ ଇୟର କି ଥାର୍ଡ ସେମିଷ୍ଟାରରେ, ସେକେଣ୍ଡ ଇୟର ଯୋଉ ଆମର ରହୁଛି, ଏବେ ତ ସେମିଷ୍ଟାର ନାହିଁ, ସେକେଣ୍ଡ ଇୟର ପୁରା ଡିଟେଲ୍ସ ଅଛି, ସେତେବେଳେ ପଢିବା। ଖାଲି ମନେ ରଖିଥାଅ, ଏଟା କୋନ୍ ପୁଲି, ଏଟା ହେଲା ତୁମର ଭି ବେଲ୍ଟ, ଆଉ ଏଟା ହେଲା 1.2 ର ମୋଟରଟା।
1.2
HP ର ମୋଟର। ଏଇଟା ହେଲା ତାର ହ୍ୟାଣ୍ଡେଲ, ଆଉ ଏଇଟା ହେଲା ତାର କଣ? ଏଇଟା ହେଲା ତାର ବେସ୍, ଏଇଟା ହେଲା ତାର ୱାର୍କିଂ ଟେବୁଲ। ଓକେ, ଏଇଟା ହେଲା ତୁମର ଜବ୍ ଟେବୁଲ। ଏଥିରେ ତୁମେ ଜବ୍ ଟାକୁ ରଖିପାରିବ। ଠିକ ଅଛି? ଏଇଟା ହେଲା ଗୋଟେ ଟାଇପର ତୁମର ଏଠି ଦିଆଯାଇଛି, ଛୋଟ ପିଲର ଗୋଟେ ଦିଆଯାଇଛି ହେଲା। ପିଲରଟା ୟା ସହିତ କନେକ୍ଟ ରହିଛି। ଓକେ, ବା ଏଟାକୁ ତମ ଷ୍ଟାଣ୍ଡ ବି କହିପାରିବ। ତାପରେ ଏପଟେ ଦେଖ, ଏଇଟା ତମର ସ୍କ୍ରୁ ସିଷ୍ଟମ ଅଛି ହେଲା। ତାର ଏପଟ ସେପଟ ତମେ ଯୁଆଡେ ଇଚ୍ଛା ଏଟାକୁ ବୁଲେଇ ପାରିବ। ଧର ଭାଇସଟାକୁ ତମର ଯୋଉଠି ବି ସେଣ୍ଟର ହେବା କଥା, ଧର ଜବଟା ବଡ ଅଛି, ତଳକୁ କରିଦେଲ। ଓକେ, ଉଚ୍ଚା ଅଛି, ଧର ହାଇଟ୍ ଅଛି ଜବଟା, ତଳକୁ କରିଦେବ, ଭାଇସରେ ବାନ୍ଧିବ, କରିବ। ଜବଟା ଛୋଟ ଅଛି, ଉପରକୁ ଉଠେଇଲ, ଭାଇସରେ ବାନ୍ଧିବ, କରିବ। ଠିକ ଅଛି? ୟା ଉପରେ ଗୋଟେ ଭାଇସ ରହିବ ହିଁ ରହିବ। ହାତରେ ଧରି କେବେ ଏଟା କରିବାକୁ ଚେଷ୍ଟା କରିବନି, ନହେଲେ କ୍ଲାମ୍ପିଂ କରିବ। ହାତରେ ଧରି କରିବ, ଏଟା ସ୍ପିଡରେ ଘୁରୁଥିବ। ବୁଝିହେଲା ତ? 800ରୁ 1200, 1300, 1400 ପର୍ଯ୍ୟନ୍ତ ବି ସ୍ପିଡ ଥିବ ସିଏ। RPM ମାନେ ପର ମିନିଟରେ ସେତିକି ସ୍ପିଡରେ ଘୁରୁଥିବ। ଗୋଟେ ଜିନିଷଟା 600 ସ୍ପିଡରେ ଘୁରୁଛି ପର ମିନିଟ, ତମେ ସେଠି ହାତଟା ଦେଇଛ, ଆଙ୍ଗୁଳିଟା ଟାଣି ନେବ। ବୁଝିହେଲା ତ? ତେଣୁକରି ଏଠି ସବୁବେଳେ କ୍ଲାମ୍ପିଂ କରିକିନା ତମେ କାମ କରିବ। ମାନେ ଭାଇସ୍ ଗୋଟେ ରଖିକି ଭାଇସଟାକୁ କ୍ଲାମ୍ପ କରିକି ତାକୁ।
ଏଠି ଡ୍ରିଲିଂ ହବ, ସେତେବେଳେ ସବୁବେଳେ କୁଲାଣ୍ଟ ତମେ ଦଉଥିବ, ହାଲକା ହାଲକା କୁଲାଣ୍ଟ ଦିଆଯାଏ। ଓକେ, କୁଲାଣ୍ଟ ଉପରେ ନେକ୍ସଟ ଚାପ୍ଟରରେ ଆମର ପଢିବା। ତ ଏହାର ପାର୍ଟସ ଗୁଡ଼ା ସମସ୍ତେ କହିବ। ଫାର୍ଷ୍ଟ ଆସିଲା ବେସ୍, ତାପରେ ୱାର୍କିଂ ଟେବୁଲ, ଏଟା ହେଲା ଜବ୍ ଟେବୁଲ।
ୱେଷ୍ଟ।
ତାପରେ ଏପଟେ ଆସିଗଲା ତୁମର ହ୍ୟାଣ୍ଡେଲ, କୋନ୍ ପୁଲି, ବେଲ୍ଟ, ମୋଟର। ଏଟା ହେଲା ତୁମର ଡ୍ରିଲ୍ ଚକ୍। ୟା ସହିତ ଲାଗିଛି ଗୋଟେ ସ୍ପିଣ୍ଡିଲ, ହେଲା। ସ୍ପିଣ୍ଡିଲ, ଏଇ ଯୋଉ ଡ୍ରିଲ୍ ଚକ୍ଟା, ଏଠି ଦେଖ, ଡ୍ରିଲ୍ ଚକ୍ଟାରେ ଗୋଟେ ଆର୍ବର ଲାଗିଥିବ। ଏଇଟା କୁହନ୍ତି ଆର୍ବର। ଡ୍ରିଲ୍ ଚକ୍ଟା ଗୋଟେ ଆର୍ବର ସାଙ୍ଗରେ ଫିଟିଂ ଅଛି, ଆର୍ବରଟା ସ୍ପିଣ୍ଡିଲ ସାଙ୍ଗରେ ଫିଟିଂ ଅଛି। ବୁଝିହେଲା ତ? ଯେମିତି ଆମର ଡାଲି ଘୋଟନ୍ତି ଦେଖିଛ? ଦେଖିଛ ନା?
ଆଜ୍ଞା।
ଏଇଟା ଗୋଟେ ଏମିତି ଖାଡ଼ି ସହିତ ଲାଗିଥାଏ, ଦେଖିଛ ତ? ସେଇଭଳିଆ ଏଠି ଗୋଟେ ଖାଡ଼ି ଅଛି, ସେଇଟାକୁ ଆର୍ବର କହନ୍ତି। ସେ ଆର୍ବରଟା ୟା ଉପରେ ଗୋଟେ ତୁମର ହୋଲୋ ପିସ୍ ଗୋଟେ ଅଛି, ସେଟାକୁ ସ୍ପିଣ୍ଡିଲ କୁହାଯାଏ। ତାଠି ଯାଇକି ଫିଟିଂ ହବ। ଏଟା ଏଠି ଫିଟିଂ ହେଲା, ଏଠି ଡ୍ରିଲ୍ ବିଟ୍ ଲାଗିବ। ସେଟା ହେଲା ୱାନ୍ ଫେଜ୍ରେ ଆମର ଦିଆହେଇଛି। ଏଟା ଆମର ଅଳ୍ପ କାପାସିଟି, 12.5 mm ର ଛୋଟ ମୋଟ କାମ କରିବ। ୱାନ୍ ଫେଜ୍ରେ ଆମର ଦିଆଯାଇଛି, ତ ବଡ଼ ହେଲେ ସେଟା ଅଛି। ଓକେ, ଏଟା ହେଲା ତୁମର ସେନ୍ସିଟିଭ ଡ୍ରିଲିଂ ମେସିନ୍ ବା ବେଞ୍ଚ ଡ୍ରିଲିଂ ମେସିନ୍। ଓକେ, ବୁଝିପାରିଲ? ଏପଟେ ଥ୍ରୀ ଫେଜ୍ କନେକ୍ଟେଡ ଏଟା ନାହିଁ, ଏଟା ୱାନ୍ ଫେଜ୍ କନେକ୍ଟେଡ ଅଛି। ଓକେ, ତାପରେ ଏଇ ମେସିନଟାକୁ ଆସ, ଏକାଥରେ ବୁଝେଇ ଦଉଛି। ଏଇଟା ଦେଖ, ୟାର ଏଠି ହ୍ୟାଣ୍ଡେଲ, ଏଟା ତାଠୁ ଟିକେ ଟିକେ ବଡ଼। ସେଟା ବୁଝି ଯାଇଛି ଯେ ଏଟା ସେ ବୁଝିପାରିବ। ଏଇଟା ହେଲା ତାର ହ୍ୟାଣ୍ଡେଲ। ଓକେ, ତାପରେ ଏଇଠି ଦେଖ, ୟାର ସ୍ପିଣ୍ଡିଲଟା ତମର ଦେଖାଯାଉଛି ୟା ଭିତରେ, ହେଲା। ଏଇଠି ଦେଖ, ଏଇଟା ଗୋଟେ ହୋଲୋ ପିସଟା, ୟା ସହିତ ଏଇଠି ଗୋଟେ ଆର୍ବରଟା ଲାଗିଯିବ, କିମ୍ବା ଏଠି ତମର ଏଇଠି ଡାଇରେକ୍ଟ ବି ଡ୍ରିଲ୍ ବିଟ୍ ଏଠି ଫିଟିଂ ହେଇପାରିବ। ଟ୍ୟାପର ଡ୍ରିଲ୍ ବିଟ୍ଟା ସ୍ଲିଭ୍ ଧାରରେ ରହିକିନା ବି ଡାଇରେକ୍ଟ ଫିଟିଂ ହବ। ତମର ବଡ଼ ରହିବ, ସେଥିରେ ତୁମର ଚକ୍ ଆସିବନି, ଡାଇରେକ୍ଟ ସେଟା ଫିଟିଂ ହବ। ହଁ, ହେଲା, ତାର ସ୍ଲିଭ୍ ଅଛି, ସ୍ଲିଭ୍ରେ ରଖିକି ଡାଇରେକ୍ଟ ଫିଟିଂ କରିଦିଆଯାଏ। ଓକେ, ତାପରେ ଏଟା ଯେହେତୁ ହେଭି କାମ ରହୁଛି, ଗୋଟେ କୁଲାଣ୍ଟ ତମର ଏଠି ଦେଇଦେଇଛି, ଦେଖ, କୁଲାଣ୍ଟ ହେଲା। କୁଲାଣ୍ଟ ପାଇଁ ଏଟା ଦେଇଛି, ଏଟା ଅନ୍ କଲେ ଏଠି କୁଲାଣ୍ଟ ଯିବ। ଓକେ, ତାପରେ ଏଟା ପିଲାର ଡ୍ରିଲିଂ ମେସିନ୍ କୁହାଯାଉଛି। କ'ଣ ପାଇଁ ନା ଏଟା ଗୋଟେ ପିଲର ସହିତ ଫିଟିଂ ଅଛି, ହେଲା। ଓକେ, ଏଟା ପିଲରଟା ତାର, ଏଟା ଲାଇଟିଂ ପାଇଁ ଏଟା ରହିଲା। ତାପରେ ୟାର ମୋଟର ଏଟା ଦେଖ, ଏଟା ପଛ ପଟକୁ ତାର ମୋଟର ଅଛି।
କେତେ HP?
ଏଟା ବି ସେଇ 1.5 କି 2 HP ର ଥିବ।
2 HP।
ଏଟା ହଉଛି 1.5 ର। ଏଟା କେତେ ଥିଲା? 1.2, ତାଠୁ 0.3 HP ଟିକେ ଅଧିକ ଅଛି।
ଟିକେ
ଓକେ, ତ ତାପରେ ଏଇଟା ତମର ରେଞ୍ଜ ପାଇଁ ଦେଇଛି। ତମେ ଯେତିକି ଉପର ଆଡ଼କୁ ବି ଏଟା କଣ୍ଟ୍ରୋଲ କରିପାରିବ, ଏଇ ନଟ୍ ସାହାଯ୍ୟରେ ଉପର ଆଡ଼େ ବି କଣ୍ଟ୍ରୋଲ କରିପାରିବ। ଏଟା ବି ତମର ଅପ୍ ଡାଉନ୍ ହବ। ଏଇଟା ତମର ଯୋଉ ୱାର୍କିଂ ଟେବୁଲଟା।
ଏଇଠି ହବ।
ୱାର୍କିଂ ଟେବୁଲଟା ଅପ୍ ଡାଉନ୍ ମଧ୍ୟ ହେଇପାରିବ।
ସେ ହ୍ୟାଣ୍ଡେଲ।
ଏଇ ହ୍ୟାଣ୍ଡେଲ ସାହାଯ୍ୟରେ ଏଟା ଏଇଠି ହ୍ୟାଣ୍ଡେଲଟା ଲାଗିବ, ୱାର୍କିଂ ଟେବୁଲକୁ ଅପ୍ ଡାଉନ୍ କରିପାରିବ। ଓକେ, ତାପରେ ଏପଟକୁ ଆସ, ଏପଟକୁ।